କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ଟିକରପଡା ପଞ୍ଚାୟତର ପଞ୍ଜଲ ଗ୍ରାମରେ ଅଙ୍ଗନବାଡ଼ି ଦିଦି ମାସକୁ ଥରେ କିମ୍ବା ଦୁଇଥର ଆସୁଥିବା ଓ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶିଶୁ ବିକାଶ ଯୋଜନା ଅଧୀନରେ ଥିବା ପଞ୍ଜଲ ଗ୍ରାମର ସେଣ୍ଟରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ 10 ବର୍ଷ ହେବ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି। ସରକାରୀ ଦରେ ପ୍ରଦାନ କରାଯାଉଥିବା ଛତୁଆ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ପ୍ରଦାନ କରାଯାଉନଥିବା ଅଭିଯୋଗ ମଧ୍ୟ ହୋଇଛି, ଯାହାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଅସୁବିଧା ହେଉଛି ଆମର ଅଙ୍ଗନବାଡ଼ି ସେଣ୍ଟରରେ ଦିଦି କ୍ଲାସ୍ କରୁନାହିଁ, ଠିକ୍ ସମୟରେ ଆସୁନାହିଁ। ମାସକୁ ଥରେ ଆଇବ, ନହେଲେ 2 ସପ୍ତାହକୁ ଥରେ ଆଇବ। ହେଲେ ଛତୁଆ ଦେବା ଦିନ 1 ତାରିଖରେ ଆଇବ, ମାସକୁ ଥରେ ଆସିକିନା ଅଣ୍ଡା ଦେବ। ଜଣ ମାଆଙ୍କୁ ଦେଲେ 12ଟା ତ ଦେବ, ଜଣ ମାଆଙ୍କୁ ଦେଲେ 7ଟା 8ଟା ଦେବ। ହେଲେ ପ୍ରସୂତି ମାଆଙ୍କୁ ଦେବ 6ଟା 7ଟା, ଠିକ୍ ଟାଇମ୍ରେ ଅଣ୍ଡା ଦେବ ନାହିଁ, କିଛି ନାହିଁ। ହେଲେ ଗୋଟେ ସପ୍ତାହରେ ଯଦି କିଏ କୁମା ଯଦି ଗାଁ କି କୁଟି ଯାଇଥିବ, ଆରି ଗୋଟେ ସପ୍ତାହରେ ଆସିକିନା ମାଗଲେ ବୋଲେ ମୁଇଁ ଦେବି ନାହିଁ, ମୋର ନାଁରେ କେସ୍ କର ବୋଲି କହିବ, ନହେଲେ ମୁଇଁ ଖାଇଦେଲି ବୋଲି କହିବ। ହେଲାନି 20-25 ବର୍ଷ ଅଙ୍ଗନବାଡ଼ି ସେଣ୍ଟର ଏଠି ରହୁଛି, ସେ ସବୁବେଳେ ସେମିତି ଏକା କରୁଛି।
ସେଣ୍ଟର ବନ୍ଦ ଥିବା ଯୋଗୁଁ ଆମେ CDPOକୁ ଲେଟର୍ ଲେଖିକି ଦେଇଥିଲୁ, ଆଉ ଗୋଟେ ସବ୍ କଲେକ୍ଟରକୁ ବି ଲେଟର୍ ଲେଖିକି ଦେଇଛୁ। ଠିକ୍ ସେ ଅଙ୍ଗନବାଡ଼ି ଦିଦିଟା ଆସୁନଥିଲା, କେବେ ମାସକୁ ଥରେ ଆଇବ, କେବେ ମାସକୁ ଦୁଇଥର ଆଇବ, ଠିକ୍ ସେ କାମ କରୁନାହିଁ। କିଏ କିଛି ଆକ୍ସନ୍ ନେଇନାହାନ୍ତି। ସୁପରଭାଇଜର ଥରେ ଦୁଇଥର ଆସିଛି, ତାପରେ ସୁପରଭାଇଜର ଆଇବ, ହଁ ସେଣ୍ଟର ଖୋଲ, ସେଣ୍ଟର ଖୋଲ, ଏତିକି ଖାଲି କହିବ, ପଳେଇବ।
ରାଜ୍ୟ ଓ କେନ୍ଦ୍ର ସରକାର ଅପପୁଷ୍ଟି ରକ୍ଷା କରିବା ପାଇଁ ଗର୍ଭବତୀ ମହିଳା ଓ ପ୍ରସୂତିଙ୍କ ସମେତ 6 ମାସରୁ 3 ବର୍ଷ ବୟସର ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ, ଛତୁଆ, ବାଦାମ ଲଡୁ, ସୁଜି ହାୱା, ଅଣ୍ଡା, ଅପପୁଷ୍ଟି ଶିଶୁଙ୍କ ପାଇଁ ପୁଷ୍ଟିବନ୍ଧିତ ଛତୁଆ ପ୍ରତି ମାସରେ ଯୋଗାଇ ଦେଉଛନ୍ତି। କିନ୍ତୁ ସେଥିରେ ବ୍ୟତିକ୍ରମ ହେଉଥିବା ଶିଶୁ ବିକାଶ ଅଧୀନରେ ଥିବା ପଞ୍ଜଲ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଦେଖିବାକୁ ମିଳିଛି। ଉକ୍ତ କେନ୍ଦ୍ରମାନଙ୍କରେ ପ୍ରତି ମାସରେ ଗର୍ଭବତୀ ମହିଳାମାନଙ୍କୁ 4 କିଲୋ 900 ଗ୍ରାମ ଓଜନର ଛତୁଆ ଏବଂ 500 ଗ୍ରାମ ଓଜନର 25ଟି ବାଦାମ ଲଡ଼ୁ, ଅଣ୍ଡା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। 6 ମାସରୁ 3 ବର୍ଷ ଶିଶୁମାନଙ୍କୁ 1 କିଲୋ 500 ଗ୍ରାମ ଛତୁଆ ପ୍ୟାକେଟ୍ ଓ ଅଣ୍ଡା ଏବଂ ପୁଷ୍ଟିହୀନ ଶିଶୁମାନଙ୍କ ପାଇଁ 4 ମାସ ନିମନ୍ତେ 100 ଗ୍ରାମର 28 ପ୍ୟାକେଟ୍ ପୁଷ୍ଟିବନ୍ଧିତ ଛତୁଆ ପ୍ରଦାନ କରିବାର ନିୟମ ରହିଛି। କିନ୍ତୁ ଏହା ବଦଳରେ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ କେବଳ ସବୁ ସାମଗ୍ରୀ ଅଧା ଅଧା ଜିନିଷ ଦେଉଥିବା ଅଭିଯୋଗ ହୋଇଛି।
ହେଲ୍ପର ସବୁଦିନ ରୋଷେଇ କରିଦେଲାନି, ପିଲା ଟୁକେ ପାଠ ପଢ଼ାଏ ନା, ପାସବୁକ୍ ଅଛି।
ଜାଣିଛ ତମର ଆକାଉଣ୍ଟ ଅଛି ବୋଲି ଜାଣି ହେଲେ ପଇସା ଉଠା କେତେ?
ସେ ନାଇଁ, ଦାରି ଗଲାନି, ସେଟା ଯୋଉ ବୋଲି ମିଶା କହେ ନାହିଁ।
ତୋକେ ସାଇନ୍ କରାଇଲାନି?
মোক ସାଇନ୍ କଲା କରାଇଲାନି, ସାଇନ୍ କଲା ଡାବୁ ମିଶା ଦିଏ ନାହିଁ।
ଗାଁରେ ନେଇକି କଣ୍ଟିନ୍ୟୁ ସେ ଡ୍ୟୁଟି କରୁନାହିଁ, ସପ୍ତାହକୁ ଥରେ କିମ୍ବା ମାସକୁ 2 ଥର ଆସେ। ତାପରେ ସେ କ'ଣ ଛତୁଆ, ତାପରେ ଶିଶୁମାନଙ୍କର ଯେଉଁ ପାଇବା କଥା, ଯେଉଁ ଖେଳନା ଫେଳନା ଯେତିକି ଶିଖିବା ଦରକାର, ସେ ଜିନିଷ କିଛି ଶିଖି ପାଉନାହାନ୍ତି। ଯେଉଁ ଆମର ଫଳମୂଳ ଯେଉଁ ଚାର୍ଟରେ ଅଛି, ସେ ଜିନିଷ ସେ କିଛି ଶିଖାଉନାହିଁ, ଖାଲି କାନ୍ଥରେ ଲଗେଇକିନା ଯାଇଛି। ତାପରେ ଆମେ ସେ ବାବଦରେ ଆମେ ଅଭିଯୋଗ କରିଥିଲୁ କାହାକୁ ନା CDPOକୁ। 11 ତାରିଖ ଦିନ, ଜୁଲାଇ 11 ତାରିଖରେ ଆମେ ଯାଇକି ତାକୁ ଆମେ ତାପରେ ସିଏ ଆମର କିଛି ଆକ୍ସନ୍ ନେଇନାହାନ୍ତି। ମାନେ ଦିଦି ଆସୁଛି ନା ନ ଆସୁଛି, ସିଏ କିଛି ଏପର୍ଯ୍ୟନ୍ତ ସେ କିଛି ଆକ୍ସନ୍ ନେଇନାହାନ୍ତି।
ପଞ୍ଜଲ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସୁମିତ୍ରା ଅଙ୍ଗେଲ ଅଙ୍ଗନବାଡ଼ି କେନ୍ଦ୍ରରେ ସପ୍ତାହକୁ ଥରେ ଏବଂ ମାସକୁ ଦୁଇଥର କିମ୍ବା ତିନିଥର ଆସୁଥିବା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏବଂ ଠିକ୍ ଭାବରେ ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାମାନଙ୍କୁ ମିଳିବାର ଦରକାର ସେହିସବୁ ପାଇପାରୁନାହାନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ଠିକ୍ ଭାବରେ ଦେଖାଦେଖି କରୁନାହାନ୍ତି। ପିଲାମାନେ ଅଙ୍ଗନବାଡ଼ି ସ୍କୁଲରେ ନ ରହି ନଦୀ ନାଳରେ ଯାଇ ବସୁଛନ୍ତି। ଅଙ୍ଗନବାଡ଼ି ଦିଦି ସରକାରୀ ତରଫରୁ ଯେତିକି ସବୁ ଖାଇବା ଜିନିଷ ଗୁଡ଼ିକ ପିଲାମାନଙ୍କୁ ନ ଦେଇ ବିକ୍ରି କରି ନିଜେ ଖାଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ଲେଟ୍ କରିବୁ ଆଜ୍ଞା, ଚାଷୀ ବାଲା ତ ଚାଷ ପାଇଁ ମିଶା ବ୍ୟସ୍ତ ଟିକେ ଥିବୁ। ବ୍ୟସ୍ତ ଥିଲା ପରେ କାଲିକୁ ଟିକେ ଆଇବୁ, ଆଇଲା ପରେ ଅଣ୍ଡା ଦିଅ ଦିଦି ବୋଲି କହିଲାରୁ ସେ କାଲି କୁଆଡ଼େ ଯାଇଥିଲ, ସେ ଅଣ୍ଡା ଦିଆହବ ନାହିଁ ବୋଲିକରି କହିବ। ସ୍କୁଲରେ କିଛି ଚାଲୁନାହିଁ ଆଜ୍ଞା। ଗୋଟେ 3 ବର୍ଷର ଛୁଆକୁ ଟିକେ ଡାକିରି ପଚାର ଆଜ୍ଞା, ଫୁଲର ନା ଫଳର ନାଁ ବି ଜାଣିନଥିବ ସିଏ। 3 ବର୍ଷ ତ ଅଙ୍ଗନବାଡ଼ିରେ ଥିବ ଆଜ୍ଞା। 3 ବର୍ଷ ରହିଲା ପରେ ତ କିଛି ବି ଜାଣିବ ନା ସେ ଛୁଆ, ସେ ଆହୁରି କିଛି ଜାଣିବ ନାହିଁ। ଆମେ ଦିଦି କହିଲାରୁ ତୁଇ ପାଠ ସାଠ ଟିକେ ପଢ଼ାଇଲେ ହବ ନାହିଁ କି ଦିଦି ବୋଲି କହିଲାରୁ ସିଏ କହିବ କି ତୁମ ମା ମାନେ ଅଛ ପରା, ମାର ଦାୟିତ୍ୱ ସେ ଛୁଆକୁ ପାଠ ପଢ଼ାଇବା ପାଇଁ ବୋଲି ସିଏ କହିବ ଆମକୁ। ସେ ଆସୁନାହିଁ, ଠିକରେ ଆସୁନାହିଁ, ସପ୍ତାହକୁ ଥରେ ଆସୁଛି।
ଠିକରେ ଆସୁନାହିଁ,
ମାସକୁ ଗୋଟେ ଥର ଆଇବ କି 2 ଥର ଆଇବ, ତାରପରେ ଶନିବାର ଗୋଟେ ଦିନ ଏକା ଆଇରନ୍ ଟାବଲେଟ୍ ଦେବ, ବାକି ସେଟା ବି ଦେଉନାହିଁ। ଅଙ୍ଗନବାଡ଼ିରେ ଲିଷ୍ଟ କରିନାହିଁ, ଆଧାର କାର୍ଡ଼ ନାହିଁ ବୋଲି ମୋର ଲିଷ୍ଟ କରିନାହିଁ। ବହୁତ ଥର ଚେଷ୍ଟା କରିଛି, ବାକି ହେଉନାହିଁ, ପଇସା ପତ୍ର ବି ହେଇନାହିଁ।
ଏହି ଘଟଣା ସମ୍ପର୍କରେ କୋରାପୁଟ ଜିଲ୍ଲାପାଳ ଏବଂ ଲମତାପୁଟ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ ମଧ୍ୟ କୌଣସି ଗୁରୁତ୍ୱ ଦେଉନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଏନେଇ ସିଡିପିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସୁପରଭାଇଜରଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ସିଡିପିଓ ରିପବ୍ଲିକ ଓଡ଼ିଶାକୁ କହିଛନ୍ତି। ଏଥିପ୍ରତି ଜିଲ୍ଲାପାଳ ଏବଂ ଶିଶୁ ବିକାଶ ଅଧିକାରୀ କିଛି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।